ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତି ଜ୍ଞାନ ପାର୍ଟ 4ରେ କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି, ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ, ଚମ୍ପୁ ଯେଉଁ ପ୍ରଦେଶର ଏକ ବିଶେଷ ଧରଣର ଶାସ୍ତ୍ରୀୟ ସଙ୍ଗୀତ ଅଟେ, ସେହି ପ୍ରଦେଶର ନାମ ଓଡ଼ିଶା। ଖ, ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜୁରାଟର ଯେଉଁ ମନ୍ଦିରକୁ ପୁନର୍ନିର୍ମାଣ କରିବାରେ ମହତ୍ତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥିଲେ, ସେହି ମନ୍ଦିରର ନାମ ସୋମନାଥ ମନ୍ଦିର। ଗ, ରାଷ୍ଟ୍ରୀୟ ଏକତାର ପ୍ରତୀକ ରୂପେ ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥାପିତ ହୋଇଛି, ତାଙ୍କର ନାମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଘ, ଗୁଜୁରାଟ ପ୍ରଦେଶର ପ୍ରସିଦ୍ଧ ଜୈନ ତୀର୍ଥ ସ୍ଥାନର ନାମ ପାଲିତାଣା। ପାଲିତାଣା। ମ, ଗୁଜୁରାଟ ପ୍ରଦେଶର ରାଜଧାନୀ ଗାନ୍ଧୀନଗର ଯେଉଁ ନଦୀର ନିକଟରେ ଅବସ୍ଥିତ, ସେହି ନଦୀର ନାମ ସାବରମତୀ। ୱ, ଚ ଅଛି, ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ବନ୍ଦରର ନାମ କାଣ୍ଡଲା। 6, ଅହମ୍ମଦାବାଦର ପ୍ରାଚୀନ ନାମ କର୍ଣ୍ଣାବତୀ। ବର୍ଗେଜ, ଗୁଜୁରାଟ ପ୍ରଦେଶର ଯେଉଁ ସ୍ଥାନରେ ଖଣିଜ ତେଲ ଓ ପେଟ୍ରୋଲିୟମ ଗ୍ୟାସ୍ ମିଳିଥାଏ, ସେହି ସ୍ଥାନର ନାମ ଅଙ୍କଲେଶ୍ୱର। ଝ, ଯେଉଁ ନଦୀରେ ନିର୍ମିତ କଡାନା ବନ୍ଧ ଗୁଜୁରାଟ ପ୍ରଦେଶର ବିଜୁଳି ଏବଂ ଜଳସେଚନର ଆବଶ୍ୟକତା ପୂରଣ କରେ, ସେହି ନଦୀର ନାମ ମାହି ନଦୀ। ନ୍ୟ, ସୋମନାଥ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ ଥିବା ପ୍ରଦେଶର ନାମ ଗୁଜୁରାଟ। 2 ନମ୍ବର, ମହାକାଳେଶ୍ୱର ନିମ୍ନଲିଖିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କେଉଁ ସ୍ଥାନରେ ଅବସ୍ଥିତ? ମହାକାଳେଶ୍ୱର ରହିଛି ଉଜ୍ଜୟିନୀ, ମଧ୍ୟପ୍ରଦେଶରେ। ଖ, ଓଙ୍କାରେଶ୍ୱର ମଧ୍ୟପ୍ରଦେଶରେ ଅଛି। ଗ, କେଦାରନାଥ ଉତ୍ତରାଖଣ୍ଡ ରାଜ୍ୟରେ ଅଛି। ଘ, ଭୀମଶଙ୍କର ମହାରାଷ୍ଟ୍ରରେ। ୱ, ବିଶ୍ୱନାଥ କାଶୀ ଉତ୍ତରପ୍ରଦେଶରେ। ଚ, ତ୍ରୟମ୍ବକେଶ୍ୱର ନାସିକ ମହାରାଷ୍ଟ୍ର। 6, ବୈଦ୍ୟନାଥ ଝାଡ଼ଖଣ୍ଡ। ବର୍ଗେଜ, ନାଗେଶ୍ୱର ଗୁଜୁରାଟ। ଝ ରାମେଶ୍ୱରମ, ତାମିଲନାଡ଼ୁ। ନ୍ୟ ଘୃଷ୍ଣେଶ୍ୱର ବା ଘୃଷ୍ଣେଶ୍ୱର, ମହାରାଷ୍ଟ୍ର। ଟ ମଲ୍ଲିକାର୍ଜୁନ, ଶ୍ରୀଶୈଳମ ବା ଆନ୍ଧ୍ରପ୍ରଦେଶରେ ରହିଛି। ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଭିନ୍ନ ରାଜ୍ୟରେ ରହିଛି। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।